ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟେ ଆଇଟମ୍ କରିବି, ରସମଲେଇ। ରସମଲେଇ ପାଇଁ ମୁଁ 125 ଗ୍ରାମ ଛେନା ରଖିଛି, 500 ଗ୍ରାମ କ୍ଷୀର ରଖିଛି, ଚିନି, ମଇଦା। ବର୍ତ୍ତମାନ ମୁଁ ମଇଦା ଗୋଟେ ଚାମଚ ଦେଇକି ଛେନାକୁ ଦଳି ଦେଉଛି। ଏଇଭଳି ଦଳିଲେ ଯେଉଁ ତା ଦେହରେ ଯେଉଁ ବିଣ୍ଡା ବିଣ୍ଡି ରହୁଛି, ସେସବୁ ମେଲ୍ଟ ହେଇଯିବ, ସେ ରସମଲେଇ ଫାଟିବନି। ସେଥିପାଇଁ ଏଇଭଳି ଏଇ ପାଇ ପାପୁଲିର ଦଳିବେ। ଏଇଭଳି ଗୋଲ ଗୋଲ କରିକି ଚିନି ପାଣିରେ ପକାଯିବ। ବର୍ତ୍ତମାନ ମୁଁ ରସମଲେଇ କରିବା ପାଇଁ ମୁଁ କଡ଼େଇର ପାଣି 500 ଗ୍ରାମ ଦେଇଦେଉଛି। ଚିନି କିଛି ଦେଇଦେଉଛି, 100 ଗ୍ରାମ ଚିନି ଦେଇଦେଉଛି। ପାଣି ଫୁଟିଲା ପରେ ମୁଁ ଛେନା ଯେଉଁ ଦଳିକି ତାକୁ ଗୋଲ ଗୋଲ ଛୋଟ ଛୋଟ ରସମଲେଇ କରିକି ଏଇ ପାଣି ଦେହରେ ପକେଇବି। ବର୍ତ୍ତମାନ ପାଣି ଆଉ ଚିନି ଫୁଟିଗଲାଣି। ମୁଁ ଯେଉଁ ଛେନା ଗୋଲ ଗୋଲ କରି ରଖିଥିଲି, ବର୍ତ୍ତମାନ ତାକୁ ଦେଇଦେଉଛି। ବର୍ତ୍ତମାନ ରସଗୋଲା ଗୁଡ଼ାକ ହେଇଗଲାଣି, ତାକୁ ବର୍ତ୍ତମାନ ଓହ୍ଲେଇ ଦେବା। କ୍ଷୀର ଫୁଟି ସାରିଲାଣି, ମଲାଣି, ତା ଦେହରେ ପକେଇବା। ବର୍ତ୍ତମାନ ଯେଉଁ ରସମଲେଇର ଛେନାର ଗୋଲ ଗୋଲ କରିଛି, ମୁଁ ଯେଉଁ 500 ଗ୍ରାମ କ୍ଷୀର ନେଇଥିଲି, ସେ ଟିକେ ମରିଗଲା ପରେ ମୁଁ ୟା ଦେହରେ ପକେଇବି। କ୍ଷୀର ବର୍ତ୍ତମାନ ମରି ଆସିଲାଣି। କ୍ଷୀରଟା ମରିଗଲାଣି ତ ମିଠା ବହୁତ, ତାର ଟିକେ କମ୍ ଚିନି, 4-5 ଚାମଚ ଚିନି ନେବା। ଗୁଜୁରାତିର ମଞ୍ଜି ଦୁଇଟା ଦେଇଦେବା। ରସଗୋଲା ଗୁଡ଼ାକ ହେଇଗଲାଣି। କ୍ଷୀର ଚିନି ଯେଉଁ ଫୁଟୁଛି, ସେଇଥିରେ ଆମେ ଦେଇଦେବା।